ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆପଣମାନେ ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଆମ ଭିଡ଼ିଓକୁ ଏମିତି ଦେଖି ଚାଲନ୍ତୁ। ଆଉ ମୁଁ ଆଜି ଭାବିଲି ମୁଁ ଆଜି ଗୋଟେ ରୋଷେଇ ଭିଡ଼ିଓ ପକେଇବି। ଆଉ ଆପଣମାନେ, ମୁଁ ତ ବହୁତ ଦିନ ହେଇଯିବନି ମୁଁ କିଛି ଭିଡ଼ିଓ ପକାଉନାହିଁ, ଆଉ ଭାବିଲି ଆଜି ଗୋଟେ ରୋଷେଇ ଭିଡ଼ିଓ ପକେଇବି। ଆଉ ମୁଁ ଆଶା କରୁଛି ଆପଣ ମୋର ଏ ଭିଡ଼ିଓଟିକୁ ନିହାତି ଭାବରେ ଦେଖିବେ। ଆଉ ବେଶୀ କିଛି କହିବିନି, ମୁଁ ଏବେ ଷ୍ଟାର୍ଟ କରିବି। ଦେଖନ୍ତୁ ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି। ଦେଖନ୍ତୁ, ମୁଁ ଆଜି ଜହ୍ନିର ଗୋଟେ ନୂଆ ରେସିପି ତିଆରି କରିବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏବେ କ'ଣ କ'ଣ କରୁଛି ଦେଖନ୍ତୁ, ଆଉ ଆପଣମାନେ ବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋର ଏ ରେସିପିକୁ ଭଲ ଭାବରେ ଦେଖିବେ ଆଉ ନିଜେ ରୋଷେଇ କରି ଖାଇବେ। ଦେଖନ୍ତୁ, ମୁଁ ଏବେ ଆସିଗଲି ଜହ୍ନି ତୋଳିବା ପାଇଁ। ଯେତେ କଷି ଜହ୍ନି ହେବ ସେତେ ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଏଇଟା ଗୋଟେ କଷି ଜହ୍ନି ତୋଳିଲି। ଏଗୁଡ଼ାକ ହେଇଛି ଯେ ଏଗୁଡ଼ାକ ଅତି ଛୋଟ ହେଇଯାଇଛି, ଏଇଟା ହେବନି। ଏଇଟା ଗୋଟେ ତୋଳିବି। ଦେଖନ୍ତୁ, ଏଇ ଦୁଇଟା କଷି ଜହ୍ନି ତୋଳିଲି, ଆଉ ତୋଳା ହେଇକି ଅଛି ଘରେ। ଦେଖନ୍ତୁ, ମୁଁ ଆଗେ ଭଲ ଭାବରେ ଜହ୍ନିକୁ ଏମିତି ଧୋଇ ନେଇଛି। ଧୋଇ ନେଇକି ଆର ଚୋପା ଛଡ଼େଇବେ। ଦେଖନ୍ତୁ, ଏମିତି ସମାନ ଭାବରେ କାଟିବେ ଜହ୍ନିକୁ। ଦେଖନ୍ତୁ, ଏମିତି ଭଲ ଭାବରେ ଚୋପାକୁ ଛଡ଼େଇ ନେବେ। ତାପରେ ମୁଁ ଏଥିରେ ସବୁ ଦାଗ ଲଗେଇଦେବି। ଦେଖନ୍ତୁ କେମିତି ମୁଁ ଦାଗ ଲଗେଇ ନେଲି। ୟାକୁ ପୁଣି ମଝିରେ ଚିରି ଦାଗ ଲଗେଇଦେବି। ଦେଖନ୍ତୁ କେତେ ବଢ଼ିଆ। ମୁଁ ଏମିତି ଆପଣମାନେ ବି ଏମିତି କରିନେବେ। ଦେଖନ୍ତୁ, ମୁଁ ଏବେ ସବୁ ଜହ୍ନିକୁ ଏମିତି କରିନେବି। ଦେଖନ୍ତୁ, ଏମିତି ପତଳା ପତଳା କରି ଆପଣମାନେ କାଟି ନେବେ। ତାପରେ 10-15 ମିନିଟ୍ ପୂର୍ବରୁ ଲୁଣ ପକାଇ ନେଇକି ୟାକୁ ଢଙ୍କେଇ ଦେବେ। ମୁଁ ଲୁଣ ପକାଇ ନେଇଛି, ମୁଁ ଢଙ୍କେଇ ନେବି। ମୁଁ ଆଜି ୟାକୁ ବଡ଼ା ବନେଇବି। ମୁଁ ଲୁଣ ଗୋଳେଇ ନେଇଛି, ୟାକୁ ମୁଁ ଏବେ ଢଙ୍କେଇ ନେବି। ତାପରେ ସବୁ ମସଲା ମସଲି ଗୋଳେଇବା। ୟା ଭିତରେ ଆମର ହେଇଗଲାଣି 10-15 ମିନିଟ୍। ଏବେ ଜହ୍ନିକୁ ଦେଖିବା। ଦେଖିପାରୁଥିବେ କେତେ ଜହ୍ନିରୁ କେତେ ପାଣି ବାହାରି ଯାଇଛି। ଲୁଣ ପକାଇବା ଦ୍ୱାରା ଜହ୍ନିରୁ ଏକ୍ସଟ୍ରା ପାଣି ଯେଉଁ ବାହାରି ଯାଇଥାଏ, ଆଉ ଆମେ ଯେଉଁ ଜହ୍ନିକୁ ଯେଉଁ ବଡ଼ା ତିଆରି କରିବା, ବଡ଼ାଟି ଆମର ଭଲ ଶୁଖିଲା ଶୁଖିଲା ହେଇଥାଏ। ଜହ୍ନିକୁ ଆମର ଏବେ ଏମିତି ପାଣି ବାହାର କରିନେବା ସବୁ ଜହ୍ନିରୁ। ଦେଖନ୍ତୁ, ଏମିତି ଚିପୁଡ଼ି ନେଇକି ପାଣି ବାହାର କରିନେବା। ମୁଁ ଚିପୁଡ଼ିକି ଏମିତି ଗୋଟେ ଜାଗାକୁ ରଖିଦେଉଛି। ଦେଖିପାରୁଥିବେ ଜହ୍ନିରୁ ଆମର କେତେ ପାଣି ବାହାରିଛି। ମୁଁ ଏଠି ଜହ୍ନି ବଡ଼ା କରିବା ପାଇଁ ଚାଉଳ ଚୁନା ନେଇଛି। ମୁଁ ଏଠି ଚୁନା ନେଇଯାଇଛି। ମୁଁ ଏଥିରେ ପକାଇବି ଲୁଣ, ପକାଇଦେବି। ଜହ୍ନିରେ ଲୁଣ ଦେଇଥିଲେ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ ଦେଖିକି। ହଳଦୀ, ଲଙ୍କାଗୁଣ୍ଡ, ମୁଁ ଏଥିରେ ନେଇଛି ଭୃସଙ୍ଗା ପତ୍ର, ଏଥିରେ ନେଇଛି ଅଦା, ରସୁଣ, ପିଆଜ, ଜିରା ବାଟିକି ନେଇଛି, ଆଉ କିଛି କଞ୍ଚା ଲଙ୍କା। ଏସବୁକୁ ମୁଁ ପକାଇ ନେବି।
ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ପକାଇ ନେଲି। ତାକୁ ଏବେ ଗୋଳେଇ ନେବି। ମୁଁ ଏଥିରେ ପାଣି ପକାଇ ନେବି। ଗୋଳେଇ ନେଲି ଭଲ ଭାବରେ। ଦେଖନ୍ତୁ, ମୁଁ ପାଣି ପକାଇ ନେଲି। ଦେଖନ୍ତୁ, ଏମିତି ରଖିବେ। ବେଶୀ ପତଳା କଲେ ବି ଭଲ ହେବନି, ବେଶୀ ବହଳିଆ କଲେ ବି ଭଲ ହେବନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୋଳେଇକି ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ଏମିତି ହିଁ ହେବ। ଚାଲନ୍ତୁ, ମୁଁ ଏବେ କଡ଼େଇ ଗରମ କରିକି ପକାଇ ନେବି। ତାପରେ ଆପଣମାନଙ୍କୁ ଦେଖାଉଛି କେମିତି ମୋର ବଡ଼ା ତିଆରି ହେଉଛି। ଦେଖନ୍ତୁ, କଡ଼େଇ ଆମର ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏବେ ତେଲ ପକାଇ ନେବି।
କିଏ ଦେଲେ କି?
ଆପଣମାନେ ବି ସୋରିଷ ତେଲ ନେବା ପାଇଁ ଚେଷ୍ଟା କରିବେ। ସେ ତେଲ ନେବା ଦ୍ୱାରା
ବସ
ବଡ଼ାଟି ଆମର ଭଲ ଲାଗିଥାଏ ଖାଇବା ପାଇଁ।
ହେ ଗରମ ଲାଗିଲା।
ତେଲଟି ଆମର ଭଲ ଭାବରେ ଗରମ ହେଇଗଲାଣି। ମୁଁ ସେଥିରେ ପକାଇ ନେବି ଏଥର। ଦେଖନ୍ତୁ, ମୁଁ ପକାଇ ନେଲି। ତିନିଟା ପ୍ରଥମ ପକାଇଛି। ଏବେ ଗୋଟେ ସାଇଡ଼୍ ଆମର ହେଇଗଲାଣି। ଦେଖିପାରୁଥିବେ କେତେ ଭଲ ଭାବରେ ଆମର ହେଇଯାଇଛି ଗୋଟେ ସାଇଡ଼୍। ୟାକୁ ଭଲ ଭାବରେ ଲେଉଟେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ଆମର ହେଇଯାଇଛି। ଆପଣ ବି ନିହାତି ଭାବରେ ଏମିତି ଟ୍ରାଏ କରନ୍ତୁ ଆଉ ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଆମର ହେଇଗଲାଣି ବରା। ମୁଁ ଏବେ ୟାକୁ ବାହାର କରିନେବି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, କେତେ ବଢ଼ିଆ ଆମର ବରା ତିଆରି ହେଇଯାଇଛି। ଆପଣ ବି ଏହାକୁ ଥରେ ବନେଇ ଖାଆନ୍ତୁ, ଜାଣିପାରିବେନି ଆପଣ ଜହ୍ନି ବରା ଖାଉଛନ୍ତି କି ଆଉ କ'ଣ ଖାଉଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ସବୁ ବଡ଼ା ବନେଇ ସାରିଲିଣି। ଦେଖନ୍ତୁ, କେତେ ବଢ଼ିଆ ଆମର ବଡ଼ା ବନିଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଦେଖିପାରୁଥିବେ କେତେ ବଢ଼ିଆ ବରା ଗୁଡ଼ାକ ହେଇଛି। ଦେଖିପାରୁଥିବେ, ଆଉ ଦୁଇଟା ବରା ପଡ଼ିଛି। ଆଶା କରୁଛି ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନେ ଜହ୍ନିକୁ ଯଦି ଖାଉନାହାନ୍ତି ଏମିତି, ତାହେଲେ ନିହାତି ଭାବରେ ବରା କରିକି ଖାଆନ୍ତୁ। ଦେଖିବେ, ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଆଉ ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେମିତି ଲାଗୁଛି। ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ସବୁ ବରା ମୁଁ ବନେଇ ସାରିଲିଣି।
ବୋଲିଂ କରିବା,
ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ଜହ୍ନି ବରା ଗୁଡ଼ାକ।
ଭିଡ଼ିଓ ହବା, ଆସ।
ଦେଖନ୍ତୁ, କେତେ ବଢ଼ିଆ ହେଇଛି।
ଭିଡ଼ିବ ଭିଡ଼ିବ ନା?
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ଆଉ ଆପଣମାନେ ବି ନିହାତି ଏଇଭଳିଆ ଜହ୍ନି ବରା କରିକି ଆପଣମାନେ ଘରେ ସମସ୍ତଙ୍କୁ ଖୁଆଇପାରିବେ।